Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛନ୍ ସମୟ ଓ କାର୍ଯ୍ୟ, time and work chapter ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯେନ୍ ପ୍ୟାଟର୍ନ କ୍ୱେଶ୍ଚିନ୍ କି ଆମର ସବୁ ଏକ୍ଜାମରେ ଆସୁଛେ। ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚିନ୍ ଆସୁଛେ ବେଲେ କେନ୍ତା କରି ଆମେ ବିନା ପେନ୍ ପେପର ୟୁଜ୍ କରି କରି ବି ତାର ଆନ୍ସର୍ ଦେଇ ପାରମା, ସେଟା ଆଜି ଆମେ ଦେଖମୁ। ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ, A and B can do a work in 10 days, B and C can do the same work in 12 days, and C and A can do the same work in 15 days. In how many days the work will be completed if A, B and C work together? ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଆମକେ ଦେଇଛେ, A ଆଉ B ମିଶିକରି ଗୋଟେ କାମକେ ସେମାନେ 10 ଦିନରେ କରସନ୍ ଆଉ B ଆଉ C ସେ କାମକେ 12 ଦିନରେ କରିପାରସନ୍, ତଥା C ଆଉ A ସେ କାମକେ 15 ଦିନରେ ଶେଷ କରିପାରସନ୍। ତ ଯେତେବେଲେ ତିନି ଜଣ ମିଶିକରି କାମ କରବେ, A, B ଆଉ C, ସେତେବେଲେ ସେ କାମ କେତେ ଦିନରେ ଶେଷ ହେବା? ତ ଫ୍ରେଣ୍ଡ, ଫାର୍ଷ୍ଟ ଆମେ କନସେପ୍ଟରେ ଦେଖମୁ, ବେସିକ୍ କନସେପ୍ଟରେ ଦେଖମୁ, ତାପରେ ଆମେ ଏଟାକେ ସର୍ଟକଟ୍ ଟ୍ରିକ୍ କେନ୍ତା ସଲ୍ଭ କରୁଛୁ ସେଟା ଦେଖମୁ। ତ ଫ୍ରେଣ୍ଡ, କାଣା ଦେଇଛେ? A ଓ B ଗୋଟେ କାମକୁ 10 ଦିନରେ କରିପାରନ୍ତି। ତ A plus B ଯଦି 10 ଦିନରେ ଗୋଟେ କାମ କରିପାରୁଛନ୍ ବେଲେ A plus B ର, A ଆଉ B ଯଦି ଗୋଟେ କାମକେ 10 ଦିନରେ କରିପାରୁଛନ୍ ବେଲେ A ଆଉ B ର ଗୋଟେ ଦିନର କାର୍ଯ୍ୟ ହେଇଯିବା ଫ୍ରେଣ୍ଡ 1/10। ସେନ୍ତା B plus C, B ଓ C ସେ କାମକୁ 12 ଦିନରେ କରିପାରନ୍ତି। B ଆଉ C ଯଦି 12 ଦିନରେ ସେ କାମ କରିପାରୁଛନ୍ ବେଲେ B ଆଉ C ର ଏକ ଦିନର କାର୍ଯ୍ୟ, B ଆଉ C ର ଏକ ଦିନର କାର୍ଯ୍ୟ is equal to ହେଇଯିବା 1/12। ଆଉ C ଆଉ A ସେ କାମକେ କେତେ ଦିନରେ କରିପାରୁଛନ୍ ଫ୍ରେଣ୍ଡ? C ଆଉ A ସେ କାମକେ 15 ଦିନରେ କରିପାରୁଛନ୍ ବେଲେ C plus A ର ଗୋଟିଏ ଦିନର କାର୍ଯ୍ୟ, ଗୋଟେ ଦିନର କାର୍ଯ୍ୟ is equal to କାଣା ହେଇଯିବ ଫ୍ରେଣ୍ଡ? 1/15। ତ ଏନ କାଣା ହେଇଛେ ଫ୍ରେଣ୍ଡ? A ଆଉ B ମିଶିକରି କାମ କରୁଛନ୍, ଗୋଟେ ଦିନର ତାର କାମ ହଉଛେ 1/10। ଏନ B ଆଉ C ମିଶିକରି କାମ କରୁଛନ୍, ଆଉ ଇନ C ଆଉ A ମିଶିକରି କାମ କରୁଛନ୍। ତ ଏନ କାଣା ଅଛି ଫ୍ରେଣ୍ଡ? A ବି ଦୁଇ ଥର ଅଛେ, B ବି ଦୁଇ ଥର ଅଛେ, ଆଉ C ବି ଦୁଇ ଥର ଅଛେ। ବେଲେ କାଣା ହେଇଯାଉଛେ? ଦୁଇଟା A plus ଦୁଇଟା B plus ଦୁଇଟା C ର ଗୋଟିଏ ଦିନର କାର୍ଯ୍ୟ is equal to 2A plus 2B plus 2C ର ଗୋଟିଏ ଦିନର କାର୍ଯ୍ୟ is equal to ହେଇଯିବ friend 1/10 plus 1/12 plus 1/15 is equal to LCM ଆମର ଲସାଗୁ ଯିବା 60 ବେଲେ 10 ଶୋକ 60 ପ୍ଲସ୍ 12 ପଞ୍ଚା 60 ପ୍ଲସ୍ 15 ଛଅ 60 is equal to କାଣା ହେଇଯିବ ଫ୍ରେଣ୍ଡ? 6 5 11, 11 4 15, 15/60। ଆଉ ଯଦି ଆମେ କଟେଇ ଦେମୁ ବେଲେ ଏଇଟା ହେଇଯିବା 1/4। ତ କାଣା ହେଇଛି ଫ୍ରେଣ୍ଡ? ଦୁଇଟା A, ଦୁଇଟା B ଆଉ ଦୁଇଟା C, ଆଉ 2 ଯଦି ଆମେ କମନ୍ ନେଇଯିମୁ, 2 into A plus B plus C ର ଗୋଟିଏ ଦିନର କାର୍ଯ୍ୟ ହେଇଯାଉଛେ 1/4। ବେଲେ 2 into 2A plus 2B plus 2C କେତେ ହେଇଯାଉଛେ ଫ୍ରେଣ୍ଡ? 6 ଜଣ ହେଇଯାଉଛେ। ତ 2A, 2B ଆଉ 2C କେତେ ଦିନରେ କରିପାରବେ? 4 ଦିନରେ ସେମାନେ କରିପାରବେ। 2A plus 2B plus 2C, ଦୁଇଟା A, ଦୁଇଟା B ଆଉ ଦୁଇଟା C କେତେ ଦିନରେ ସେ କାମ କରିପାରବେ? 4 ଦିନରେ କରିପାରବେ। ତ ଫ୍ରେଣ୍ଡ, ଏଟା ଫାଇନାଲ ଉତ୍ତର ନାଇଁ ସେ। ତ ଆମକୁ କ୍ୱେଶ୍ଚିନ୍ କାଣା ଦେଇଛେ? If A, B and C will work together, then in how many days the work will be completed? ଯଦି A, B ଆଉ C ମିଶିକରି ସେ କାମ କରୁଛନ୍ ବେଲେ ସେମାନେ କେତେ ଦିନରେ ଶେଷ କରିପାରବେ? ତ ଫ୍ରେଣ୍ଡ, ଏଟା କାଣା ଅଛି? ଦୁଇଟା A, ଦୁଇଟା B ଆଉ ଦୁଇଟା C, ବେଲେ 6 ଜଣ ଅଛେ। 6 ଜଣକେ କେତେ କେତେ ଲାଗୁଛେ? 4 ଦିନ ଲାଗୁଛେ। ବେଲେ ଖାଲି A plus B plus C ଯଦି କାମ କରବେ ବେଲେ କେତେ ଦିନ ଲାଗବ friend? 4 into 2 is equal to 8 days. ଯଦି A, B ଆଉ C ମିଶିକରି କାମ କରବେ ଫ୍ରେଣ୍ଡ, ବେଲେ ସେମାନେ 8 ଦିନରେ ସେ କାମକେ ଶେଷ କରିପାରବେ। ଫ୍ରେଣ୍ଡ, ଇନ ଟିକେ ଡାଉଟ୍ ରହବା, ତ ଏଟା କ୍ଲିୟରିଟି ଲାଗି ବୁଝାବା ଲାଗି ମୁଁ କହୁଛେ କି ଦୁଇଟା A, ଦୁଇଟା B ଆଉ ଦୁଇଟା C, ତ ମିଶିକରି କେତେ ଜଣ ହେଇଗଲା? ଏବେ ଆମର ଯେନ୍ ଅଛି M1 D1 is equal to M2 D2, ଏଟା ଆମେ ଫାର୍ଷ୍ଟ ବେସିକ୍ କ୍ଲାସ୍ ନା ଆମେ ଶିଖିଛୁ ଫ୍ରେଣ୍ଡ। ତ ଦୁଇଟା A, ଦୁଇଟା B ଆଉ ଦୁଇଟା C କେତେ ଜଣ ହେଇଯାଉଛନ୍? 6 ଜଣ। 6 ଜଣକେ କେତେ ଦିନ ଲାଗୁଛେ? 4 ଦିନ ଲାଗୁଛେ। ବେଲେ ଆମକେ କ୍ୱେଶ୍ଚିନ୍ରେ କାଣା କହିଛେ? କ୍ୱେଶ୍ଚିନ୍ରେ କହିଛେ A, B, C ଖାଲି ତିନି ଜଣ କହିଛେ। ବେଲେ ତିନି ଜଣକେ କେତେ ଦିନ ଲାଗବା? ତିନି ଜଣକେ କେତେ ଦିନ ଲାଗବା? ତ କାଣା ଯିବ ଫ୍ରେଣ୍ଡ? ତିନି ଏଟା କଟିଯିବା, 3 ଦୁଣେ 6, ବେଲେ 4 ଦୁଣେ 8 ଦିନ। ତ ଦୁଇଟା A, ଦୁଇଟା B, ଦୁଇଟା C, 6 ଜଣକେ ଯଦି 4 ଦିନ ଲାଗୁଛେ ବେଲେ ଖାଲି A plus B plus C ତିନି ଜଣକେ 8 ଦିନ ଲାଗବା। ତ A, B ଆଉ C ଯଦି ମିଶିକରି କାମ କରବେ ଫ୍ରେଣ୍ଡ, ବେଲେ ସେମାନେ 8 ଦିନରେ ସେ କାମକେ ଶେଷ କରିପାରବେ। ତ ଫ୍ରେଣ୍ଡ, ଏଟାକେ ଆମେ ସର୍ଟକଟ୍ ଟ୍ରିକ୍ ନେବି, ଏଟାକେ ଆମେ ସର୍ଟକଟ୍ ମେଥଡ଼ ନେବି, ଏଟାକେ ଆମେ ସଲ୍ଭ କରିପାରମୁ। ଏଟା ଥିଲା ବେସିକ୍ ନେ। ତ ଆମେ ଦେଖମା କେନ୍ତା ଆମେ ସର୍ଟକଟ୍ ଟ୍ରିକ୍ ନେବି ଆମେ ଏଟାକେ ଆନ୍ସର ବାହାର କରିପାରମୁ, ଆଉ ଯେନ୍ଟାକି ଆମକୁ ପେନ୍ ପେପର ୟୁଜ୍ କରବା ଲାଗି ବି ନାଇଁ ପଡ଼େ। ତ ଆମକେ କ୍ୱେଶ୍ଚିନ୍ରେ କାଣା ଦେଇଛେ ଫ୍ରେଣ୍ଡ? A ଆଉ B, A plus B ଗୋଟେ ଦିନରେ, ସରି, A plus B କେତେ ଦିନରେ କାମକେ ଶେଷ କରୁଛନ୍? 10 ଦିନରେ। ଦେନ୍ B plus C, B plus C କେତେ ଦିନରେ କାମକେ ଶେଷ କରୁଛନ୍? ସେମାନେ କରୁଛନ୍ 12 ଦିନରେ।
ଆଉ C plus A କେତେ ଦିନରେ କାମକେ ଶେଷ କରସନ୍? ସେମାନେ କରସନ୍ 15 ଦିନରେ। ତ ଫ୍ରେଣ୍ଡ, ଏଟାର LCM ନେଇଯିମୁ ଆମେ। LCM କାଣା ହେବା? 10, 12, 15ର LCM ହେଇଯିବା 60। ଆଉ ମନେକର ସେ ଏଇଟା ଯେନ୍ କାମ ଅଛି ଫ୍ରେଣ୍ଡ, ସେଟା ହଉଛି 60ଟା ଟିଭି ବନେଇବାଟା। ବେଲେ 60ଟା ଟିଭିକେ ବନାବା ଲାଗି A ଆଉ B 10 ଦିନ ଟାଇମ୍ ନଉଛନ୍। ବେଲେ ଗୋଟେ ଦିନରେ ସେମାନେ କେତେଟା ଟିଭି ବନେଇ ପାରବେ? ସେମାନେ ଛଅଟା ଟିଭି ବନେଇ ପାରବେ। ସେନ୍ତା B ଆଉ C 60ଟା ଟିଭି ବନାବା ଲାଗି 12 ଦିନ ନଉଛନ୍। ବେଲେ ଗୋଟେ ଦିନରେ କେତେଟା ଟିଭି ବନେଇ ପାରବେ? ପାଞ୍ଚଟା। ଆଉ C plus A 60ଟା ଟିଭିକେ ବନାବା ଲାଗି 15 ଦିନ ନଉଛନ୍। ବେଲେ ଗୋଟେ ଦିନରେ ସେମାନେ କେତେଟା ବନେଇ ପାରବେ? ସେମାନେ ବନେଇ ପାରବେ ଚାରିଟା। ତ କାଣା ହେଇଗଲା ଫ୍ରେଣ୍ଡ, ଯେତେବେଲେ A plus B, B plus C, C plus A, ଦୁଇଟା A, ଦୁଇଟା B ଆଉ ଦୁଇଟା C ମିଶୁଛନ୍, ସେତେବେଳେ ତାଙ୍କର ଟୋଟାଲ ୱାର୍କ କେତେ ହଉଛେ? 6, 5, 11, 4, 15 ହଉଛେ। ବେଲେ କାଣା ହବ ଫ୍ରେଣ୍ଡ, ଡିଭାଇଡେଡ୍ ବାଇ 15 ବେଲେ କାଣା ହଉଛେ? 4 ଦିନ। ତ ଦୁଇଟା A, ଦୁଇଟା B ଆଉ ଦୁଇଟା C କେ କେତେ ଦିନ ଲାଗୁଛେ? 4 ଦିନ ଲାଗୁଛେ। ତ ଖାଲି A plus B plus C କେ କେତେ ଦିନ ଲାଗବା? 4 into 2 is equal to 8 days. 4 into 2 is equal to 8 days. ତ ଫ୍ରେଣ୍ଡ, ଏଟା ମୁଇଁ ବୁଝାବା ଲାଗି ଏଟା ଲେଖିଲି। ତ ଯେତେବେଲେ ଆମେ ଥରେ ଦୁଇ ଥର ପ୍ରାକ୍ଟିସ୍ କରମୁ ଫ୍ରେଣ୍ଡ, ଯେତେବେଲେ ଏନ୍ତା କ୍ୱେଶ୍ଚିନ୍ ଆମେ ସ୍କ୍ରିନ୍ ନେ ଦେଖମୁ କିମ୍ବା କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ ନେ ଦେଖମୁ, ସେତେବେଲେ ଆମକେ ଲେଖବା ଲାଗି ନାଇଁ ପଡ଼େ। ଡାଇରେକ୍ଟ ଆମେ ଦେଖିଦେଲେ ଜାଣି ହେଇଯିବା କି 10, 12, 15 ଅଛି, ତ ତାର LCM ଆସବା 60। ବେଲେ 10 ଚଉକ 60, 12 ପଞ୍ଚା 60 ଆଉ 15 ଚଉ 60, 6 4 10 5 15। ବେଲେ 60 ବାଇ 15 is equal to କେତେ ହେଇଯିବା? 4 ହେଇଯିବା। ଆଉ ସେଟା ଅଛି ଦୁଇଟା A, ଦୁଇଟା B ଆଉ ଦୁଇଟା C, ଯଦି 4 ଦିନରେ କରିପାରୁଛନ୍ ବେଲେ A, B ଆଉ C ମିଶିକରି କେତେ ଦିନରେ କରିପାରୁଛନ୍? 4 into 2 is equal to 8 days. ତ ଫ୍ରେଣ୍ଡ, ଏଟା ଯଦି ଆମେ ପ୍ରାକ୍ଟିସ୍ କରମୁ ବେଲେ ଆମେ ଆରାମସେ ଏଟାକେ ବିନା ପେନ୍ ପେପର ୟୁଜ୍ କରିକି ବି ତାର ଆନ୍ସର ଦେଇପାରମୁ। ତ ଫ୍ରେଣ୍ଡ, ଏଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ।